ବାପା ମା ଆଖିରେ ଦୁନିଆ ଦେଖୁଥିଲେ, କିନ୍ତୁ ଅଧା ବାଟରେ ବାପା ମା ଆରପାରିକୁ ଛାଡ଼ି ଚାଲିଯିବା ପରେ ଏବେ ଦୁଃଖ ଯନ୍ତ୍ରଣାରେ କଟୁଛି ଦିନ। ଏ ହେଉଛି ଆଦିବାସୀ ପ୍ରବଣ ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ପାତିହିଞ୍ଜାରେ ବସବାସ କରୁଥିବା ସ୍ବର୍ଗତ ସୁଗଦା ହେମ୍ବ୍ରମ ଏବଂ ମା ଲକ୍ଷ୍ମୀ ହେମ୍ବ୍ରମଙ୍କ ଦୁଇ ଦୃଷ୍ଟିବାଧିତ ଝିଅ। ପରିବାରରେ ପୁଅ ଦିନ ମଜୁରିଆ, ଦୁଇ ଝିଅ ଦୃଷ୍ଟିବାଧିତ ହୋଇଥିଲେ ମଧ୍ୟ ସେମାନଙ୍କୁ ଉଚ୍ଚଶିକ୍ଷିତ କରିବାରେ କୌଣସି ଅବହେଳା କରିନଥିଲେ ବାପା ମା। ବଡ଼ ଝିଅ ମାଳତୀ, ସାନ ଝିଅ ସୁନାମଣି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପଢ଼ିବା ପରେ ITI ମଧ୍ୟ କରିଛନ୍ତି। ହେଲେ ଦୃଷ୍ଟିବାଧିତ ପିଲାଙ୍କ ପାଇଁ ସରକାରୀ ଚାକିରିରେ ସଂରକ୍ଷଣ ସୁବିଧା ରହିଥିବା ବେଳେ ଏହି ଦୁଇ ଭଉଣୀଙ୍କ ପାଇଁ ଚାକିରି ପାଲଟିଛି ସାତ ସପନ।
ମୁଁ ପିଲାଟି ଦିନରୁ ଆଖି ହରେଇଛି। ଜାଣିନି ଅନ୍ଧାର କ'ଣ, ଆଲୋକ କ'ଣ। ଆଉ ଯେହେତୁ ମୋ ବାପା ମା' ଚାଲିଗଲେ, ମୁଁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚାହୁଁଥିଲି। ଆଉ ମୁଁ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ମୁଁ ବାରିପଦା ସ୍କୁଲରେ ପଢ଼ିଲି। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଷ୍ଟେନୋ କରିଛି। ଷ୍ଟେନୋ ସରିଲା ପରେ ତାପରେ ମୁଁ ITI କଲି। ITI ସରିଲା ପରେ ମୁଁ ଏବେ ମୁଁ PRT training ନେଉଛି। ସରକାରଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନଙ୍କର ବାପା ମା' ନାହାନ୍ତି ଆଉ ଯେଉଁମାନେ ଗରିବ, ସେମାନଙ୍କୁ ସହାୟତା ଦିଅନ୍ତୁ।
ପାଠ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ତାପରେ ଆଉ ITI ବି କମ୍ପ୍ଲିଟ୍ ହେଇଯାଇଛି। ତାପରେ ମୁଁ ଆଉ ଷ୍ଟେନୋ ବି କରୁଥିଲି, ଷ୍ଟେନୋ ଟ୍ରେନିଂ ବି କରୁଥିଲି। ତାପରେ ଏବେ ରେଲୱେ ଆଉ SSC ପାଇଁ ଆମେ ଟ୍ରେନିଂ ନେଉଛୁ। ଆଉ ମୁଁ ଚାହୁଁଛି କି ଏତିକି ସରକାରଙ୍କ ପାଖରୁ କି ଆମ ଭଳି ପିଲାମାନଙ୍କୁ ଯେମିତି ସବୁଥିରେ ସପୋର୍ଟ କରନ୍ତୁ, ଆଉ ଯେମିତି ଜବ୍ କ୍ଷେତ୍ରରେ କି ଏମିତି ଯାହାର ଯେଉଁ ରୁଚି ଅଛି।
ଭାଇ କାମକୁ ଗଲେ ଯାହା ରୋଜଗାର କରେ ଔଷଧ ଖର୍ଚ୍ଚକୁ ନିଅଣ୍ଟ। ସେପଟେ ସରକାରୀ ଯୋଜନାରୁ ମିଳୁଥିବା ଚାଉଳ ଭତ୍ତା ଟଙ୍କା ସମୁଦ୍ରକୁ ଶଙ୍ଖେ ଭଳି। ପରିବାରକୁ ଖଣ୍ଡିଏ ଘରଟିଏ ବି ମିଳିନାହିଁ। ସରପଞ୍ଚଠାରୁ ବ୍ଲକ କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳଙ୍କ ଅଫିସରେ ଜଣାଇବା ପରେ ବି କେହି ବି ଦୁଃଖ ଶୁଣୁନାହାନ୍ତି। ତେଣୁ ଚାକିରିଟିଏ ଯୋଗାଇ ଦେବାକୁ ସରକାରଙ୍କୁ ଗୁହାରି କରିଛନ୍ତି ମାଳତୀଙ୍କ ଭାଇ।
ବାପା ମା ଚାଷବାସ କରୁଥିଲେ, ଏବେ ସେମାନେ ନାହାନ୍ତି, ଦେହାନ୍ତ ହେଇଯାଇଛି ବାପାଙ୍କର। ସେମାନେ ଏବେ ସାର୍ ଭୁବନେଶ୍ୱରରେ ରହିକି ଟ୍ରେନିଂ ନେଉଛନ୍ତି, ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ କରିଛନ୍ତି। ସରକାରଙ୍କ ପାଖରେ ମୁଁ ଏତିକି ଅନୁରୋଧ କରୁଛି, ସେମାନଙ୍କୁ ଯାହାହେଲେ କିଛି ଛୋଟ ମୋଟ କାମ ସେମାନଙ୍କୁ ଦିଅନ୍ତୁ।
ଆଦିବାସୀ ଜନଜାତି ସମ୍ପ୍ରଦାୟ ଲୋକେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ଚାକିରି ବ୍ୟବସ୍ଥା କରୁଛନ୍ତି ସରକାର। ତେବେ ବାପା ମା ଛେଉଣ୍ଡ ଦୁଇ ଝିଅଙ୍କ ଉପରେ ପ୍ରଶାସନ ଦୃଷ୍ଟି ଦେଇ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲା କୁଳିଅଣାରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।